Hello guys, welcome to Swapna Tech channel. So ମୁଁ ବହୁତ ଟାଇମ୍ ପରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜି ଗୋଟେ ନୂଆ ରେସିପି ଦେଖିବା, ଯେଉଁଟାକି ବହୁତ ସ୍ପେଶାଲ୍ ବନାଉଛି। ସେଟା ହେଲା ପାଳଙ୍ଗ ଶୁଖୁଆ। ସୋ କେମିତି ଆମେ ବନେଇବା, ସେଇଟା ଚାଲନ୍ତୁ ଦେଖିବା।
ଏବେ ଶୁଖୁଆଟା କଢ଼େଇରେ ପଡ଼ିଛି। ସେଥିରେ ହଳଦୀ ଆଉ ଲୁଣ ଟିକେ ପକାଇକି ଭଜା ଯାଉଛି। ଦେନ୍ ଭଜା ସରିଲା ପରେ ତାକୁ, ଅଲରେଡ଼ି ଭଜା ସରିଗଲାଣି, ଏବେ ତାକୁ କଢ଼ାଯିବ। ଏବେ କଢ଼େଇରେ ତେଲ ପକାଯାଉଛି। ଶୁଖୁଆଟା ବାହାର କରିସାରିଲା ପରେ ତାପରେ ସେଥିରେ କିଛି ପରିବା ଦେବା, ଯେଉଁଟାକି ବାଇଗଣ ଆଉ ଆଳୁ ଛୋଟ ଛୋଟ ପିସ୍ କରି କଟା ହେଇଛି। ତ ସେସବୁକୁ ମଦର ଇଣ୍ଡିଆ ଏବେ କଢ଼େଇରେ ପକାଉଛନ୍ତି। ସେଥିରେ ଟିକେ ଲୁଣ ହଳଦୀ ଦେଇକି ଘୋଡ଼େଇ ଦେବେ। ତ ଏଥିରେ କିଛି ହଳଦୀ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ଲୁଣ ପକାଇବେ। ତାପରେ ତାକୁ ଟିକେ ସମୟ ଭାଜିକି ଘୋଡ଼େଇ ଦେବେ। ମଝିରେ ଟମାଟୋ ଗୋଟେ ପକା ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ଟମାଟୋଟା ୟା ଦେହରେ ସିଝା ହେଲା। ଆମେ ଚାହିଁଥିଲେ ପରେ ବି କାଟିକି ଆଡ଼୍ କରିପାରିଥାନ୍ତେ, ବଟ୍ ଆମେ ଯଦି ପରିବା ସହିତ ଟମାଟୋକୁ ସିଝେଇ ଦେଉଛନ୍ତି, ତାହେଲେ ତା'ର ଖଟା ଅଂଶଟା ରହିବ। ଯଦି ଆମେ ତାକୁ କଞ୍ଚା ପକାଉଛନ୍ତି ଆଉ ମସଲା ସହିତ କଷୁଛନ୍ତି, ତ ତାର ଏତେ ଖଟା ଅଂଶଟା ରହିବନି। ସେଥିପାଇଁ ପରିବା ସହିତ ଟମାଟୋଟାକୁ ସିଝାଗଲା। ତ ଏବେ ଟିକେ ଢଙ୍କା ହେଇଯିବ। ଏବେ ପରିବା ଆମର ଅଲରେଡ଼ି ସିଝିଗଲାଣି ପାଖାପାଖି। ଏବେ ଆମେ ପାଳଙ୍ଗ ଆଡ଼୍ କରିବା। ପାଳଙ୍ଗଟାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ମଦର ଇଣ୍ଡିଆ ଏବେ ଭଲସେ ତାକୁ ମିକ୍ସ କରୁଛନ୍ତି। ଦେନ୍ ତାପରେ ତାକୁ ଘୋଡ଼େଇ ଦେବେ। ମଝିରେ ମଝିରେ ତାକୁ ଟିକେ ଖୋଲିକି ଚେକ୍ କରିବା କି ପାଳଙ୍ଗଟା ସିଝିଲାଣି କି ନାହିଁ। ଚେକ୍ କରାଯାଉଛି। ଏବେ ଦେଖନ୍ତୁ, ପରିବା ଆଉ ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ଆମେ ଯେହେତୁ ଶାଗରେ କିଛି ଲୁଣ ଆଡ଼୍ କରିନଥିଲେ, ତ ଏବେ ଟିକେ ଲୁଣ ଆଡ଼୍ କରିବା। ଅଲମୋଷ୍ଟ ପରିବା ଏବେ ସିଝି ଆସିଲାଣି। ଏବେ ଟମାଟୋଟା କଢ଼ାଯାଉଛି ଫାର୍ଷ୍ଟ। ଦେନ୍ କିଛି ସମୟ ପରେ ଆମର ପରିବା ବି କଢ଼ା ହେଇଯିବ। ଏବେ ଆମର ପରିବା କଢ଼ା ହେଇସାରିଛି। ଏବେ ପୁଣି ଥରେ ତେଲ ପକାଇବା, ଯେଉଁଟାକି ମସଲା କଷିବା ପାଇଁ। ତାପରେ ଆମେ ଗୋଟେ ପିଆଜ ପକାଇବା। ତେଲ ଟିକେ ଗରମ ହେଇ ଆସିଲା ପରେ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମ ପିଆଜଟା ହେଇ ଆସିଲାଣି ଅଲରେଡ଼ି। ତାପରେ ଆମେ କିଛି ସୋରିଷ ମସଲା ବଟା ଦେବା, ଯେଉଁଥିରେ କି ଜିରା, ସୋରିଷ, ଲଙ୍କା, ଅଦା, ପିଆଜ ମିଶିକି ପେଷ୍ଟ କରାହେଇଥିଲା, ସେଇ ମସଲାଟା ଦେବା। ତାପରେ ଆମେ ତାକୁ ଟିକେ ଭଲ ଭାବରେ କଷିବା। ଦେନ୍ ତାକୁ ଛାଡ଼ିଦେବା ହେବା ପାଇଁ। ସେଥିରେ ଟିକେ କାଶ୍ମୀରୀ ଚିଲି ପକାଇବା କଲର୍ ପାଇଁ। ତାକୁ ଟିକେ ଆମେ ଭଲ ଭାବରେ କଷିବା। ଯେହେତୁ ଟିକେ ଅଦା ପଡ଼ିଛି, ତ ସେ ଟିକେ ହେବା ପାଇଁ, ଅଦାଟା ଟିକେ ଅଦା ବାସ୍ନା ଛାଡ଼ିବା ପାଇଁ ଟିକେ କଷିବା ଭଲସେ। ଦେନ୍ ମଝିରେ ମଝିରେ ଟିକେ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, ମସଲାରୁ ଚାରିପଟରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ପାଣି ବି ମରିଗଲାଣି, ତ ଅଲମୋଷ୍ଟ ହେଇ ଆସିଲାଣି। ଆଉ କିଛି ସମୟରେ ଆମେ
କରିସାରିଲା ପରେ ସେଥିରେ ଆମେ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯଦ୍ୱାରା କି ଟିକେ ମାଖ ମାଖ ରହିବ, ଶୁଖୁଆଟା ବି ଟିକେ ଭେଦିବ। ତ ଏବେ ପାଣି ଆଡ଼୍ କରିସାରିଲା ପରେ ଟିକେ ଛାଡ଼ିଦେବୁ ଫୁଟିବା ପାଇଁ। ଦେନ୍ ଇଏ ଆମର ଫୁଟିକି ଅଲରେଡ଼ି ରେଡ଼ି ହେଇଯିବ। ତାପରେ ଆମେ ତାକୁ କଢ଼େଇରୁ ବାହାର